ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ମହମ୍ମଦ ଶାମୀଙ୍କୁ ଜଣେ ମହାନ ବୋଲର ଭାବୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ମହମ୍ମଦ ଶାମୀଙ୍କ ଭୟାନକ ବୋଲିଂ ଦେଖି ତାଙ୍କ ପତ୍ନୀ ହସିନ ଜାହାନ ଏକ ବିବୃତ୍ତି ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ମହମ୍ମଦ ଶାମୀଙ୍କ ଉଜ୍ଜଳ ବୋଲିଂ ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ଭାରତ ଏକପାଖିଆ ମ୍ୟାଚ୍କୁ ଜିତିଥିଲା। ଏଭଳି ପରିସ୍ଥିତିରେ ବିଜୟ ପରେ ତାଙ୍କ ପତ୍ନୀ ହସିନ ଜାହାନ ମହମ୍ମଦ ଶାମୀଙ୍କୁ ପ୍ରଶଂସା କରିଥିଲେ ଏବଂ ତାଙ୍କୁ ଏପରି ପ୍ରଶଂସା କରିଥିଲେ, ଆପଣ ଏହା ଶୁଣିବା ପରେ ଚକିତ ହୋଇଯିବେ। ତେବେ ଶେଷରେ ଭାରତୀୟ ଦଳର ବିଜୟ ପରେ ଆମେ ଆପଣଙ୍କୁ କହିବୁ ମହମ୍ମଦ ଶାମୀଙ୍କ ବିଷୟରେ ତାଙ୍କ ପତ୍ନୀ ହସିନ ଜାହାନ କେଉଁ ବିବୃତ୍ତି ଦେଇଛନ୍ତି ଏବଂ ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ମଧ୍ୟ ଦେଖାଇବୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି, ମହମ୍ମଦ ଶାମୀ ଏବଂ ଜସପ୍ରୀତ ବୁମରାଙ୍କ ମଧ୍ୟରେ ବିପଜ୍ଜନକ ବୋଲର କିଏ? ଦୟାକରି କମେଣ୍ଟ କରି ଆମକୁ ଜଣାନ୍ତୁ। ଦର୍ଶକ ବନ୍ଧୁ, ଗତକାଲି ଭାରତ ବନାମ ଇଂଲଣ୍ଡ ମ୍ୟାଚ୍ ODI ବିଶ୍ୱକପ୍ରେ ଖେଳାଯାଇଥିଲା, ଯେଉଁଥିରେ ଭାରତୀୟ ଦଳ ବିଜୟ ଲାଭ କରିଥିଲା। ବାସ୍ତବରେ ଏହି ମ୍ୟାଚ୍ରେ ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରିଥିଲା ଏବଂ ଭାରତୀୟ ଦଳର ବ୍ୟାଟ୍ସମ୍ୟାନ୍ ମାନେ ଉତ୍କୃଷ୍ଟ ବ୍ୟାଟିଂ ପ୍ରଦର୍ଶନ କରି 229 ରନ୍ ସ୍କୋର କରିଥିଲେ, ଯେଉଁଥିରେ ଭାରତ ପାଇଁ ସର୍ବାଧିକ ରନ୍ ରୋହିତ ଶର୍ମା 101 ବଲ୍ରେ 10ଟି ଚୌକା ଓ 3ଟି ଛକା ସହିତ 87 ରନ୍ର ଏକ ମ୍ୟାଚ୍ ୱିନିଂ ପାରି ଖେଳିଥିଲେ। ଏପଟେ ରାହୁଲ 39 ଏବଂ ସୂର୍ଯ୍ୟକୁମାର ଯାଦବ ମଧ୍ୟ 49 ରନ୍ର ଏକ ଭଲ ପାରି ଖେଳିଥିଲେ, ଯାହାଫଳରେ ଭାରତ 229 ରନ୍ରେ ପହଞ୍ଚିଥିଲା। 230 ରନ୍ର ଟାର୍ଗେଟରେ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ମାନେ ଭାରତର ବୋଲରମାନଙ୍କ ଆଗରେ ଠିଆ ହୋଇପାରିନଥିଲେ। ଭାରତର ବୁମରା ଓ ଶାମୀଙ୍କ ଆଗରେ ସେମାନେ ଆଣ୍ଠେଇ ପଡ଼ିଥିଲେ। ଶାମୀ ସର୍ବାଧିକ ଚାରୋଟି ୱିକେଟ୍ ଏବଂ ବୁମରା ତିନୋଟି ୱିକେଟ୍ ନେଇଥିଲେ। ଏହିପରି ଭାବେ ଇଂଲଣ୍ଡ ଦଳ ମାତ୍ର 129 ରନ୍ରେ ଅଲ୍ ଆଉଟ୍ ହୋଇଥିଲା, ତ ଭାରତ 100 ରନ୍ରେ ମ୍ୟାଚ୍କୁ ଜିତିଥିଲା। ଏହି ମ୍ୟାଚ୍ରେ ସବୁଠୁ ଭଲ ବୋଲିଂ ମହମ୍ମଦ ଶାମୀ କରିଥିଲେ, ଯିଏକି 7 ଓଭର ବୋଲିଂ କରି ମାତ୍ର 22 ରନ୍ରେ ଚାରୋଟି ୱିକେଟ୍ ନେଇଥିଲେ। ଯେଉଁଥିରେ ମହମ୍ମଦ ଶାମୀଙ୍କ ପତ୍ନୀ ହସିନ ଜାହାନ ଏକ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି ଯେ ଆଜିର ମ୍ୟାଚ୍ରେ ମହମ୍ମଦ ଶାମୀ ଚମତ୍କାର ବୋଲିଂ କରିଥିଲେ। ଆଜି ତାଙ୍କର ଉତ୍କୃଷ୍ଟ ବୋଲିଂରେ ସେ ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ଭଲ ବୋଲିଂ ବ୍ୟତୀତ ସେ ଆଜି ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ଭାରତୀୟ ଦଳରେ ତାଙ୍କ ଅପେକ୍ଷା ଭଲ ବୋଲର ନାହାନ୍ତି। ଏହିପରି ଭାବରେ ଭାରତ ଦଳର ଅଧିନାୟକ ରୋହିତ ଶର୍ମା ଏବଂ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ସହିତ ଦଳ ପରିଚାଳନା ମହମ୍ମଦ ଶାମୀଙ୍କୁ ପ୍ରଥମ ଚାରୋଟି ମ୍ୟାଚ୍ରୁ ଦୂରେଇ ରଖିଥିଲେ। ଗତ ମ୍ୟାଚ୍ରେ ମହମ୍ମଦ ଶାମୀ ଯେପରି ବୋଲିଂ କରିଥିଲେ, ମୁଁ ତାଙ୍କ ସହ ଅତ୍ୟଧିକ ଗର୍ବ କରୁଛି। ସେ ଏହି ମ୍ୟାଚ୍ରେ ଯେପରି ଖେଳିଛନ୍ତି, ତାଙ୍କୁ ଦେଖିଲେ ଲାଗୁଛି ଯେ ସେ ପୂର୍ବ ମ୍ୟାଚ୍ରେ ମଧ୍ୟ ଦଳରେ ଅନ୍ତର୍ଭୁକ୍ତ ହେବା ଉଚିତ ଥିଲା। ତେବେ ଯଦି ଏହି ମ୍ୟାଚ୍କୁ ଭାରତ ଦଳ ଜିତିଛି, ତେବେ ମହମ୍ମଦ ଶାମୀ ଏହା ପଛରେ ରହିଛନ୍ତି, କାରଣ ବୁମରା, ଶାମୀ କ୍ରମାଗତ ଭାବେ ୱିକେଟ୍ ନେଇଥିଲେ ଏବଂ ଭାରତକୁ ବିଜୟ ଆଡ଼କୁ ନେଇଥିଲେ। ଏହା ବ୍ୟତୀତ ସେ ଆହୁରି ମଧ୍ୟ କହିଛନ୍ତି ଯେ ମହମ୍ମଦ ଶାମୀଙ୍କ ଦ୍ୱାରା କରାଯାଇଥିବା ଚମତ୍କାର ବୋଲିଂ ସମ୍ମୁଖରେ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ମାନେ ଠିଆ ହୋଇପାରିଲେ ନାହିଁ। ଜସପ୍ରୀତ ବୁମରାଙ୍କୁ ସମର୍ଥନ କରି ସେ କ୍ରମାଗତ ଭାବେ ୱିକେଟ୍ ନେଇଥିଲେ। ପାୱାର ପ୍ଲେ ଭିତରେ ବୁମରାଙ୍କ ସହ ଦୁଇଟି ୱିକେଟ୍ ମଧ୍ୟ ସେ ଇଂଲଣ୍ଡକୁ ନେଇ ଝଟକା ଦେଇଥିଲେ। ଯେଉଁଭଳି ଭାବରେ ମହମ୍ମଦ ଶାମୀ ଚମତ୍କାର ବୋଲିଂ କରୁଛନ୍ତି, ତାଙ୍କୁ ପ୍ରଶଂସା କରାଯିବା ଉଚିତ ଏବଂ ବୋଧହୁଏ ସମଗ୍ର ବିଶ୍ୱ ତାଙ୍କୁ ପ୍ରଶଂସା କରୁଛନ୍ତି, କାରଣ ମହମ୍ମଦ ଶାମୀଙ୍କ ବିନା ଭାରତ ଦଳ ଆଜି ଏହି ବିଜୟ ପଞ୍ଜୀକରଣ କରିବା କଷ୍ଟସାଧ୍ୟ ଥିଲା। ମୁଁ ମୋର ହଜବେଣ୍ଡଙ୍କ ପାଇଁ ଓ ଭାରତ ପାଇଁ ଗର୍ବ ଅନୁଭବ କରୁଛି ଓ ମୁଁ ଚାହୁଁଛି ଭାରତ ଏହି ବିଶ୍ୱକପ୍ର ଟାଇଟେଲ୍ ନେଇଯାଉ ଓ ସମସ୍ତେ ଭଲ ଖେଳନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଶାମୀଙ୍କର ଏହି ବୋଲିଂରେ ଆପଣମାନେ 10ରୁ କେତେ ମାର୍କ ଦେବେ, ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ।